ୟୁଟ୍ୟୁବ୍ର ଟେକ୍ ମୋର୍ ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ପ୍ୟାନ୍ କାର୍ଡ଼ ଉପରେ ଆସିଥିବା କିଛି ନୂଆ ଅପଡେଟ୍ ବିଷୟରେ ଆଲୋଚନା କରିବା। ଆପଣ ତ ନିଶ୍ଚୟ ପ୍ୟାନ୍ କାର୍ଡ଼ କରିଥିବେ। ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ୍ କରିଛନ୍ତି ନା ନାହିଁ? ଯଦି ଆପଣ କରିନାହାନ୍ତି, ଆପଣଙ୍କର ପ୍ୟାନ୍ କାର୍ଡ଼ଟି ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇଯିବ, ନିଷ୍କ୍ରିୟ ହୋଇଯିବ, ଆଉ କାମକୁ ଆସିବନି। ଏ ଟ୍ୱିଟ୍ କରି ଜଣାଇଛନ୍ତି ଭାରତର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ସେ କହିଛନ୍ତି, ଆସନ୍ତା ବର୍ଷ 2023 ମାର୍ଚ୍ଚ 31 ସୁଦ୍ଧା ଯେଉଁମାନେ ତାଙ୍କର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ୍ କରୁନାହାନ୍ତି, ତାଙ୍କର ପ୍ୟାନ୍ କାର୍ଡ଼ଟି ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇଯିବ ବୋଲି ଘୋଷଣା କରିଛନ୍ତି। ଯଦି ଆପଣ କରିନାହାନ୍ତି, ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ୍ କରିନାହାନ୍ତି, ତାହେଲେ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ୍ କରିଦିଅନ୍ତୁ। ଆପଣ କେମିତି ଜାଣିବେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି ନା ନାହିଁ? ସେଇ ପ୍ରୋସେସଟି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବତେଇବି। ଭିଡ଼ିଓକୁ ପ୍ରଥମରୁ ନେଇ ଶେଷ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଆପଣ ଜାଣିପାରିବେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି ନା ନାହିଁ। ଯଦି ନଥିବ, ଆପଣ କରିପାରିବେ। ତାହେଲେ ଆସନ୍ତୁ, ଏଇ ପ୍ରୋସେସଟି କ'ଣ ଅଛି ଏଇ ଭିଡ଼ିଓରେ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ, କାରଣ ଯେବେ ବି ନୂଆ ଭିଡ଼ିଓ ସେଇ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣ ଜାଣିପାରିବେ, ଦେଖିପାରିବେ, ବୁଝିପାରିବେ ଆଉ କରିପାରିବେ। ତାହେଲେ ଆସନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଏହି ପ୍ରୋସେସଟି ଆପଣ ମୋବାଇଲରେ, ଲ୍ୟାପଟପ୍ରେ, କମ୍ପ୍ୟୁଟରରେ, କୌଣସି ଗୋଟେ ଡିଭାଇସ୍ରେ ଆପଣ କରିପାରିବେ। ଯଦି ଆପଣ ମୋବାଇଲରେ କରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋବାଇଲରେ କୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାରରେ ଲେଖନ୍ତୁ incometax.gov.in, incometax.gov.in। ଲେଖି ସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମେ ଗୋଟେ ୱେବସାଇଟ୍ ଦେଖିବାକୁ ମିଳିବ। ପ୍ରଥମ ୱେବସାଇଟ୍କୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସିଆଲ୍ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯିବେ। ଏଥିରେ ଆପଣ ଟିକେ ସ୍କ୍ରୋଲିଂ କରି ତଳକୁ ଆସନ୍ତୁ। ତଳେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, କ୍ୱିକ୍ ଲିଙ୍କ୍ସ। ତା ତଳେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ, ବକ୍ସ ବକ୍ସ ଭଳିଆ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ, ଯେଉଁଥିରେ ଆପଣଙ୍କୁ ଖୋଜିବାକୁ ପଡ଼ିବ ଲିଙ୍କ ଆଧାର ଷ୍ଟାଟସ୍। ଇଏ ଦେଖନ୍ତୁ, ଲିଙ୍କ ଆଧାର ଷ୍ଟାଟସ୍, ୟାକୁ ଆପଣ କ୍ଲିକ୍ କରନ୍ତୁ। ୟାକୁ କ୍ଲିକ୍ କଲା ପରେ ଇଏ ଲୋଡ଼ିଂ ହେବ। ତ ଏମିତି ଗୋଟେ ପେଜ୍ ଶୋ କରିବ, ଯେଉଁଥିରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଲିଙ୍କ ଆଧାର ଷ୍ଟାଟସ୍। ଏଥିରେ ଆପଣଙ୍କୁ ଦୁଇଟି ବକ୍ସ ଦେଖିବାକୁ ମିଳିବ। ପ୍ରଥମ ବକ୍ସଟି ହେଉଛି ପ୍ୟାନ୍ କାର୍ଡ଼ ନମ୍ବର ଦେବା ପାଇଁ, 2 ନମ୍ବର ବକ୍ସଟି ହେଉଛି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବା ପାଇଁ। ଏ 2 ନମ୍ବର ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼ ନମ୍ବର ଦୁଇଟା ଦେଇସାରିଲା ପରେ ତଳେ ଗୋଟେ 3 ନମ୍ବର ବକ୍ସ ତଳେ ଗୋଟେ ବକ୍ସ ଅଛି, ଇଏ ବକ୍ସଟା ଆକ୍ଟିଭ୍ ହେଇଯିବ। ଚାଲନ୍ତୁ, ଇଏ ପ୍ୟାନ୍ କାର୍ଡ଼ ନମ୍ବରଟା ଓ ଆଧାର କାର୍ଡ଼ ନମ୍ବରଟା ଦେଇଦେବା। ତ 3 ନମ୍ବର ବକ୍ସଟି ଆକ୍ଟିଭ୍ ହେଇଯାଇଛି, ଯେଉଁ 3 ନମ୍ବର ବକ୍ସଟି ହେଉଛି ଭ୍ୟୁ ଲିଙ୍କ୍ସ ଆଧାର ଷ୍ଟାଟସ୍। ଇଏ ଦେଖନ୍ତୁ, ଆକ୍ଟିଭ୍ ହେଇଯାଇଛି। ଆପଣ ୟାକୁ କ୍ଲିକ୍ କରନ୍ତୁ। ୟାକୁ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପପଅପ୍ ନୋଟିଫିକେସନ୍ ଆସିବ, ଯେଉଁଥିରେ ଆପଣଙ୍କର ଲେଖା ଥିବ ଆପଣଙ୍କ ପ୍ୟାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି ନା ନାହିଁ। ଦେଖନ୍ତୁ, ଇଏ ଯେଉଁ ମୁଁ ଯାହାର ଦେଖୁଛି ତାଙ୍କର ପ୍ୟାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ୍ ନାହିଁ। ସେମାନେ ଯେତେ ଶୀଘ୍ର ପାରୁଛନ୍ତି ତାଙ୍କର ପ୍ୟାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ୍ କରିଦେବା ଉଚିତ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ୍ ନଥିବ, ଏମିତି ଗୋଟେ ନୋଟିଫିକେସନ୍ ଆସିବ, ପପଅପ୍ ନୋଟିଫିକେସନ୍, ଯେଉଁଥିରେ ଲେଖା ଅଛି "PAN not link with Aadhaar, please click on link Aadhaar link to link your Aadhaar with PAN." ୟାର କହିବାର ମାନେ ହେଉଛି ପ୍ୟାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ୍ ନାହିଁ। ଆପଣ ଏଇ ଲିଙ୍କ୍ ଯେଉଁ ଦିଆହେଇଛି, ଆପଣ ୟାକୁ କ୍ଲିକ୍ କରି ଆପଣ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ୍ କରିପାରିବେ। ତାହେଲେ ବନ୍ଧୁଗଣ, ଆପଣ ଏମିତି ପ୍ରକାର ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି ନା ନାହିଁ ଜାଣିପାରିବେ। ଯଦି ନଥିବ, ଆପଣ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ୍ କରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖାହେବ। Thank you, Jay Hind.